ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ରୋଜାଲି।
ମୁଁ ରାଜେଶ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନ୍ୟୁ ବ୍ଲଗକୁ।
ଆଜି ବ୍ଲଗରେ କିଛି ଖାସ୍ ହବ ନା କ'ଣ?
ହଁ।
ଆଜି ଆମେ ମାଟି ହାଣ୍ଡିରେ ଆଉ ଏକ ନୂଆ ଆଇଟମ୍ ବନେଇବାକୁ ଯାଉଛୁ। ସିଏ ହେଉଛି କ'ଣ?
ମାଟି ହାଣ୍ଡି ଚିକେନ। ଆପଣମାନେ
ଚିକେନ କଷା ହବ, ସିଏ ପୁଣି ଆମର ପୁରା ଦେଶୀ ଉପାୟରେ ମାଟି ହାଣ୍ଡିରେ। ଓକେ, ମାଟି ହାଣ୍ଡିର ଆକ୍ଚୁଆଲି ଟେଷ୍ଟ ଅଲଗା।
ହଁ, ସେଦିନ ଯୋଉ ରାନ୍ଧିଥିଲେ ଆମେ ମାଟି ହାଣ୍ଡିରେ ମଟନ ବା ମୁଣ୍ଡିଆ ବନେଇଥିଲୁ, ବହୁତ ଟେଷ୍ଟ ହେଇଥିଲା। ତ ସେଥିପାଇଁ ଆମେ କହିଲୁ ଚିକେନ ବି ରୋଷେଇ କରିବା। ମଟନଟା ମାନେ ମୁଣ୍ଡିଆଟା ମାନେ ସିଝିବନି, ସେଥିପାଇଁ ଆମର ପ୍ରେସର ଦିଆହେଲା। କିନ୍ତୁ ଆଜି ଚିକେନ ପୁରା ମାଟି ହାଣ୍ଡିରେ ବନା ହବ।
ବିନା ପ୍ରେସର କୁକର, ବିନା କଢେଇରେ, କେବଳ ଷ୍ଟାର୍ଟିଂ ରୁ ଏଣ୍ଡିଂ ଓନ୍ଲି ମାଟି ହାଣ୍ଡି।
ଏଣ୍ଡିଂ ମାଟି ହାଣ୍ଡିରେ।
ମାଟି ହାଣ୍ଡିର ସ୍ୱାଦ କିଛି ନିଆରା। ଯୋଉ ଭାଇମାନେ ଆମର ଖାଇଥିବେ ମାଟି ହାଣ୍ଡିର, ନିହାତି ତା ସ୍ୱାଦ ଜାଣିଥିବେ। ଆକ୍ଚୁଆଲି ଆମକୁ ଗୋଟେ ଥର ବନେଇକି ଆମେ ଖାଇଛୁ ଘରେ, ଭଲ ଲାଗିଲା। ଆଗରୁ ହୋଟେଲରେ ତ ଖାଇଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଘରେ ବନେଇଥିଲୁ, ବହୁତ ଟେଷ୍ଟି ଥିଲା। ତେଣୁ ଆଜି ଆମେ ଆଉ ଥରେ ଚିକେନ ବନେଇବାକୁ ଯାଉଛୁ ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ। ଓକେ, ଚାଲନ୍ତୁ ବନେଇବା ମାଟି ହାଣ୍ଡି ଚିକେନ।
ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କିଏ ଭଲ ରୋଷେଇ କରୁଛି, ମୁଁ ନା ତମେ? ତମେ କରୁଛ ନା ମୁଁ କରୁଛି?
ନାଇଁ, ମାଟି ହାଣ୍ଡି ମୁଣ୍ଡିଆ ମୁଁ ରୋଷେଇ କରିଥିଲି, ତମେ ଆଜି ମାଟି ହାଣ୍ଡି ଚିକେନ ରୋଷେଇ କର। ଦେଖନ୍ତୁ, ଆଜି ପଳେଇ ଆସିଲେ ଆମର ମାଷ୍ଟର ସେଫ୍। ବାପରେ, I love cooking. ହଁ, ମୁଁ ତମେ ପୁରା କୁକିଂ କରିବାକୁ ବହୁତ ଭଲ ପାଅ।
ମୋ ଡ୍ରେସ୍ ଖରାପ ହେଇଯିବ, ମୁଁ ଏଇଥିପାଇଁ ପିନ୍ଧିଦେଇଛି ଆପ୍ରନ୍।
ବଢିଆ କରିଛ। ଦେଖନ୍ତୁ, ଆମେ ସବୁ ଜିନିଷ ସଜାଡ଼ିକି ରଖିନେଇଛୁ।
କାହିଁକିନା ଚେଫ୍ ପାଖରେ ଯୋଉ ହେଲ୍ପର ଥାନ୍ତି, ସବୁ ଏମିତି ସଜେଇକି ରଖନ୍ତି। ତମ ହେଲ୍ପର ନା, ସେଇଥିପାଇଁ।
ହଁ, ତମେ ହେଡ୍ ସେଫ୍, ମୁଁ ତମ ସୁ ସେଫ୍। ସେଥିପାଇଁ ଆଗ ମୁଁ ସଜାଡ଼ିକି ରଖିଦେଇଛି, ତମେ ଖାଲି ପକେଇବ ହାଣ୍ଡିରେ, ଏଇଟା ରୋଷେଇ କରିବା କହନ୍ତି ନାଇଁ?
ଆଉ କଣ?
ଦେଖନ୍ତୁ, ମୁଁ ଏଇଠି ପିଆଜ ଚୁନ ଚୁନ କରିକି କାଟି ନେଇଯାଇଛି। ଏଇଠି ଆମର ଶୁଖା ମସଲା ଫୁଟେଇବା ପାଇଁ ଯୋଉ ରଖାହେଇଛି, ଇଏ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି ଆମମାନେ ମସଲା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏପଟେ ଦେଖନ୍ତୁ, ସବୁ ମସଲା ମୁଁ ବାହାର କରିକି ରଖି ନେଇଛି ଅଲରେଡି।
ଟମାଟୋ, କଞ୍ଚା ଲଙ୍କା ଆଉ ଲେମ୍ବୁ। କଣ ଇଏ ଚିକେନ ଧୋଇକି ତାକୁ ଇଏ କରିବା, ଚିପୁଡ଼ିବା ନା?
ହୁଁ, ଆଉ ସବୁ ପ୍ରକାର ମସଲା ନେଇଯାଇଛି।
ଲୁଣ, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ଚିକେନ ମସଲା, ମିଟ୍ ମସଲା।
ଗରମ ମସଲା, ଚିକେନ ମସଲା, ମିଟ୍ ମସଲା।
Okay, good.
ସବୁ ମସଲା ବି ନେଇଯାଇଛି। ବର୍ତ୍ତମାନ ଚିକେନ ପଳେଇ ଆସିଛି। ଚିକେନ
1 କେଜିର ଚିକେନ ପଳେଇ ଆସିଛି।
ଧୁଆ।
ତାକୁ ଏବେ ଧୋଇକି ଟିକେ ଲେମ୍ବୁ ଚିପୁଡ଼ିକି ରଖିଦବା, ତାପରେ ମସଲା କଷିବା।
ଧୋଇକି ରୋଷେଇ କରିବା। ମସଲା କଷା ହବ। ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା କାଟିବା।
ମୋ ହାତ ନ ଲାଗିଲେ ତ କିଛି ହେଲାନି ଆଉ।
ଓ ମାଇ ଗଡ, ଏଇ ଆଳୁ ଆଉ କାଟା ହେଇନଥିଲା। ଆଉ ମଝିରେ ଫାଳ କରିଦିଅ।
ନା ନାଇଁ।
ମଟନ ହେଇଥିଲେ ସିଝି
ନାଇଁ, ଆରାମରେ ସିଝିବ, କିଛି ବ୍ୟସ୍ତ ନାହିଁ। ତମେ ଦେଖ ସିଝୁଛି ନା ନାହିଁ। ଆଳୁ ବଡ ଖଣ୍ଡ ରଖିଲେ ଚକଟି ଖାଇବ ଚିକେନ ଝୋଳରେ ମଜା ନା ଆଉ।
ଓ ମାଇ ଗଡ।
ଆମେ ମାଷ୍ଟର ସେଫ, ଆମଠୁ ଶିଖିବ ନା ତମେ?
ହଉ, ଦେଖିବା ଆଜି କେମିତି ଚିକେନ ବନାଉଛ ମାଟି ହାଣ୍ଡିରେ।
ଦେଖ।
ନେକ୍ସଟ ତାପରେ ଚାଲ ଚିକେନ ଧୋଇ ନେବା। ଭଲ ପିସ୍ ଆଣିଛ ତ?
ହୁଁ, ପୁରା ଲେଗ ପିସ୍ ଆଣିଛି ଆଜି।
ଲେଗ ପିସ୍ ଦେଖିବା କେମିତିଆ ଲେଗ ପିସ୍ ଆଣିଛ। ସତ କହୁଛ କି ମିଛ କହୁଛ ଜଣା ପଡିବ।
ଚିକେନ ଧୋଇଲେ ହାତ ଆଇଁଷ ହବ ବୋଲି ଧୋଇ ନାହାନ୍ତି, ସବୁ କରିଦେଇଛନ୍ତି। କହିଲେ ମତେ, କହିଲେ ତମେ ଟିକେ ଆଜି ରାନ୍ଧୁନ।
ଚିକେନ ତ ତମେ ପଛରେ ନେଇକି ଆସିଲ, ସେଥିପାଇଁ ମୁଁ ଧୋଇନି।
ଆଚ୍ଛା।
ଦେଖନ୍ତୁ, ହଁ, କାଇଁ ଲେଗ ପିସ୍?
ଅଛି ତା ଭିତରେ।
ଯୋଉ ବଡ ବାଲା ଲେଗ ପିସ୍ ଆଣିଛ?
ବଡ ବଡ ପିସ୍ ହେଇଛି।
ମସଲା ଯୋଉ ରଖା ହେଇଛି ଖୋଲି ଦିଆ ହେଇକି, ବଢିଆ ବାସ୍ନା ଆସୁଛି ତାର।
ତମେ ଚିକେନ କଣ ଖାଇବ? ତାକୁ ଖାଇଦିଅ।
ହୁଁ, ମସଲାଟା ହଉଛି ଟେଷ୍ଟ ନା, ଆଉ ଚିକେନ କଣ ଟେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନକୁ ଧୋଇ ନେବା ଭଲ ଭାବରେ।
ବଡ ବଡ ପିସ୍ କରାହେଇଛି, କଷା ହବ ନା।
ହୁଁ, ବର୍ତ୍ତମାନ ଦେଖନ୍ତୁ, ଚିକେନରେ ଆମେ ଲେମ୍ବୁ ଚିପୁଡ଼ି ନେବା ପ୍ରଥମେ, କାରଣ ଚିକେନର ଆଇଁଷିଣିଆ ସ୍ମେଲଟା ଲେମ୍ବୁ ଚିପୁଡ଼ି ଦେଲେ ପଳେଇବ, ନାଇଁ କି?
ହୁଁ।
ୟାକୁ ଭଲ ଭାବରେ ଗୋଳେଇ ନିଅ। ଭଲରେ ମ୍ୟାରିନେଟ୍ କରିଦିଅ।
ଆଜ୍ଞା।
ମୁଁ ତମେ ହେଡ୍ ସେଫ୍, ମୁଁ ହେଡ୍ ସେଫ୍। ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା ନା କଣ? ଇସ୍, ବସିଗଲା ଆମ ମାଟି ହାଣ୍ଡି, ସେ ଆଗରୁ ହଲ ହଲ ହେଲେଣି। ମାଟି ହାଣ୍ଡି ଦେଖିକି ଖୁଡୁକିଲେ ଭାଙ୍ଗିଯିବ ଏଠି ମାଟି ହାଣ୍ଡି। ବର୍ତ୍ତମାନ ଫାଷ୍ଟ କଣ ପଡିବ? ତେଲ।
ଆମେ ନେଇଯାଇଛେ ଇଞ୍ଜିନ କଚ୍ଚି ଘାନି।
ସୋରିଷ ତେଲ।
ସରସୋ କା ତେଲ। ଓକେ, ତାପରେ ଟିକେ କଲର ପାଇଁ ପକେଇଦବା ସୁଗାର।
ବର୍ତ୍ତମାନ ସୁଗାର ଆଡ୍ କରିନେବା।
ଅଲରେଡି ତେଲ ଗରମ ହେଇଗଲାଣି।
ଶୁଖା ମସଲା।
ତାପରେ ଟିକେ କଞ୍ଚା ଲଙ୍କା ପଡ଼ିବ। ତମେ ବତଉଛ କଣ, ମୁଁ ଜାଣିନି କଣ ଭାବୁଛ ନା କଣ? ତାପରେ ତେଜପତ୍ର, ଶୁଖିଲା ମସଲା।
ତମର ମନେ ପଡିବନି କାଳେ। ଡାଲଚିନି। ଇସ୍।
ଆମେ ବା 15 ବର୍ଷ ଏକ୍ସପିରିଏନ୍ସ ରୋଷେଇରେ।
ଓ ମାଇ ଗଡ, 15 ବର୍ଷ ନା 30 ବର୍ଷ? ତମେ କେବେ ଏମିତି ଏତେ ବର୍ଷ ରୋଷେଇ କରିଥିଲ? 15 ବର୍ଷ ରୋଷେଇ କହୁଛ।
ମୋ 10th ପରଠୁ ମୁଁ ରୋଷେଇ କରୁଛି। ବାହାରେ ଯେବେଠୁ ରହିଲି, ଡିପ୍ଲୋମା, ବିଟେକ୍, ଜବ୍ ଲାଇଫ୍।
ହେଇଗଲାଣି, ପିଆଜ ପକେଇବ।
ବର୍ତ୍ତମାନ ଦେଖନ୍ତୁ, ରଖିଥିବା ଚୁନ ଚୁନ ପିଆଜକୁ ପକେଇ ନେବା।
ଏହିପରି ଭାବେ ପିଆଜ ଲାଲ ହେବା ପାଇଁ, ମାନେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା ତେଲରେ।
ମାଟି ହାଣ୍ଡି ରୋଷେଇ
କେବେ ପିଆଜ ଭଜା ଖାଇଛ ତେଲରେ ଭାଜିକି ଫ୍ରାଏ କରିକି? ତାର ଟେଷ୍ଟ ଅଲଗା।
ହଁ, ପିଆଜ ଭଜା ଖାଇ ନା, ବିରିୟାନୀରେ ସେଥିପାଇଁ ପିଆଜ ଭାଜିକି ପକାନ୍ତି ଉପରେ।
ଭଲ ଲାଗେ, ମିଠା ମିଠା ଲାଗିକି ଭଲ ଲାଗେ ନା?
ଟେଷ୍ଟ ଆସେ ତ, ତାର ଫ୍ଲେଭର ଆସେ ଆଉ ସେଥିପାଇଁ ପକାନ୍ତି। ଆଉ ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ ହେଇଯାଇଛି। ନେକ୍ସଟ କଣ ପଡିବ?
ମସଲା।
ମସଲା ପକାଅ।
ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ ସେଥିରେ ମସଲାକୁ ଆଡ୍ କରିନେବା, ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପଡ଼ିଯାଇଥିଲା। ଏବେ ଶୁଖା ମସଲା ଗୁଣ୍ଡ ସବୁ ଆଡ୍ କରିନେବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ସବୁ ଯୋଉ ରଖିଥିବା ମସଲା ଗୁଣ୍ଡକୁ ସବୁ ଆଡ୍ କରିନେବା। ତାପରେ ତାକୁ ଭଲ ଭାବରେ କଷା ହବ, ନାଇଁ କି?
ହୁଁ।
ତାପରେ ବାହାରିବ ନା ଆଉ ଚିକେନର ଟେଷ୍ଟ ଆଉ।
ଆଜି ମୁଁ କରୁଛି, ଦେଖ କେମିତି ଲାଗୁଛି ଚିକେନ। ତମଠୁ ତ ବେଟର।
ହଉ, ଦେଖିବା।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଆଜି ବନା ହବ।
ମୁଁ ଢାବା ଷ୍ଟାଇଲ କଲେ ତମେ ରେଷ୍ଟୁରାଣ୍ଟ ଷ୍ଟାଇଲ କରୁଛ କି କଣ? ଏଥିପାଇଁ ଉନ୍ନତ ମୋଠୁ। ୱାଓ, କଲର ତ ଭଲ ଦେଖାଗଲାଣି। ୱାଓ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମସଲା ଆଡ୍ ହେଇଯାଇଛି। ସେଥିରେ ଟମାଟୋ ବି ଆଡ୍ କରିନେଲେ।
ତାକୁ ଏବେ କଷିବା ପାଇଁ ଟିକେ ଛାଡ଼ିଦେବା। ମସଲା ଟିକେ ସିଝିବା ଦରକାର ନା ଭଲରେ। ତାପରେ ମସଲା ରେଡି ହେଇଗଲା ପରେ ଚିକେନ ପକେଇବା।
ଓହ, ବଢିଆ ବାସ୍ନା ଆସିଲାଣି ତ, ପୁରା ମୋ ଭଳିଆ।
ତମ ଭଳିଆ ତ କି ତମଠୁ ଉନ୍ନତ ମାନର ଦେଖ।
ମୋଠୁ ଉନ୍ନତ ମାନର ନୁହଁ।
ମସଲା କୋଉ ଭଳିଆ ଦେଖାଯାଉଛି?
ମସଲା ପୁରା କଷି ହେଇଗଲାଣି, ପୁରା ରେଡି।
ମସଲା ଆମର ରେଡି। ହଁ।
ପୁରା ବାମ୍ଫ ବାହାରୁଛି ଆଉ ପୁରା ବାସି ଯାଉଛି।
ମହ ମହ। ହଁ, ପକେଇବା ଏବେ ଚିକେନ।
ହୁଁ, ଚିକେନ ଆଳୁ ସବୁ ପକେଇ ଦିଅ, ଏକାଥରେ ସବୁ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଚିକେନ ପଡିଗଲା ଆମର ହାଣ୍ଡିରେ।
ପ୍ରଥମ ଥର ଯେତିକି ଦେଲି ମୋର।
ଓ, ମାପି ମାପିକି କଣ?
ଦ୍ୱିତୀୟ ଥର ବି ମୋର।
ଆଉ ମୋର?
ଏଇ ଯେ।
ଏ ମା!
ଏ ତୃତୀୟ ଥର ଯେତିକି ତମର।
ଦେଖନ୍ତୁ। ମୋର ଚାରି ପିସ୍, ତାଙ୍କର ଆଉ ବାକି ପିସ୍ ତକ। ଏଇ ଆଳୁ ତକ?
ଆଳୁ ତକ। ଚାରି ଫାଳରୁ ତିନି ଫାଳ ମୋର, ଫାଳେ ତମର।
ଏ ମା, ଏଇଟା ପେଟ କି ତମର କଣ? ଚିକେନ ତକ ଖାଇବ, ଆଳୁ ତକ ଖାଇବ। ମୁଁ ଭାବିଲି କହିବ ବୋଧେ ଆଳୁ ଚାରିଟା ତମର। ଦେଖିକି ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା ତାକୁ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ଭଲ ଭାବରେ ମିକ୍ସ ହେଇଯାଇଛି।
ମସଲା ସହିତ ମିକ୍ସ ହେଇଗଲାଣି ପୁରା। ଦେଖ କେତେ ସୁନ୍ଦର ଲାଗୁଛି। ଖାଲି ଟିକେ ସିଝିଲେ ଓହୋ।
ତମେ କେମିତି ଖାଇଦବ। ବର୍ତ୍ତମାନ ଚାଲନ୍ତୁ, ଏହା ଉପରେ ଘୋଡ଼େଇ ନେବା। ବର୍ତ୍ତମାନ ଚିକେନ ଆଉ ଆଳୁ ସିଝିବାକୁ ଟିକେ ଟାଇମ ଲାଗିବ। ମଝିରେ ମଝିରେ ତାକୁ ଘାଣ୍ଟି ନେବା।
ଆଉ ମେନ୍ ଜିନିଷ ହେଲା, ଚିକେନର ଯୋଉ ଧୋଇବା ପାଣିଟା ଥାଏ ନା ତା ଦେହରେ, ସେ ଆମିଷ ପାଣିଟା ମରିବା ଦରକାର। ମରିଗଲା ପରେ ତାପରେ ଆମେ ଯୋଉ ଗରମ ପାଣି କରିନେ, ତାକୁ ଦେଲେ ଟେଷ୍ଟଟା ଆସେ।
ଓ ମାଇ ଗଡ୍, ମୁଁ ଜାଣିନଥିଲି, ଆଜି ବର୍ତ୍ତମାନ ଜାଣିଲି। ବର୍ତ୍ତମାନ ଦେଖନ୍ତୁ, ଆମର ଅଲରେଡି 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଚିକେନ କୋଉ ଯାଏଁ କଣ ସିଝିଲା।
ଦେଖ, ଚିକେନ ଭିତରୁ କେତେ ପାଣି ବାହାରିଲା ଦେଖିଲ?
ବାହାରେ ତ ଆଉ ଚିକେନ।
ଏଇ ଯୋଉ ଆମିଷ ପାଣିଟା ନୁହଁ, ପୁରା ମରିବା ଦରକାର। ଏ ପାଣି ମରିଲା ପରେ ଯାଇକି ଆମେ ଫ୍ରେଶ ପାଣି ଦବା, ମାନେ ଯୋଉ ଗରମ କରିକି ରଖିଛେ ପାଣି, ତାପରେ ଦବା।
ଗରମ ଗରମ ପାଣି।
ଏଇ ପାଣିଟା ଯଦି ଆମେ ଗ୍ରେଭି ବନେଇଦବା, ଏଇ ପାଣିଟା ଆଇଁଷିଣିଆ ଆଇଁଷିଣିଆ ଲାଗିବ।
ପାଣିଚିଆ ଲାଗିବ, ଟିକେ ଆଇଁଷିଣିଆ ଲାଗିବ।
ହେଲା, ଏଇ ଯୋଉ ଚିକେନ ଭିତରେ ସୋସାଡ଼ିକି ଥିଲା ପାଣିଟା, ଏଇ ପାଣିଟା ମରିବା ଦରକାର।
ଏଟା ମରିଗଲେ ଚିକେନ ସିଝି ଯାଇଥିବ, ସେ ମାନେ ପୁରା ଟେଷ୍ଟ ବି ଆସିଯିବ ଚିକେନ ର।
ପୁରା dry ହେଇଯିବ। ଚାଲନ୍ତୁ, ଆମେ ଟିକେ ଚଲେଇ ନବା, ନହେଲେ ଲାଗିଯିବ ନା ତଳେ ମସଲା।
ମାଟି ହାଣ୍ଡିରେ ଟିକେ ରୋଷେଇ କଲାବେଳେ ଟିକେ କାଇଦା। ଆଉ ଚିକେନ ସିଝିଗଲାଣି ବୋଧେ, ନାଇଁ?
ହୁଁ।
ଆଃ, ବଢିଆ ବାସ୍ନା ହଉଛି।
ବଡ ପିସ୍ ଅଛି ନା, ଟିକେ ଟିକେ ଟାଇମ ନବ ସିଝିବାକୁ। ଫାଇନାଲି ଆମର ଚିକେନ କଷା ପ୍ରସ୍ତୁତ।
ରେଡି।
ଏବେ ଏଥିରେ ଉଷୁମ ପାଣି ଦେଇନବା। ପାଣି ମରିଗଲାଣି।
ରୁହ, ମୁଁ ଆଗ କଷା ଖାଇବିନି? ତମେ କେମିତି କଷେଇଛ ଚିକେନ, ମୁଁ ଟିକେ ଟେଷ୍ଟ କରିବିନି?
ଠିକ ଅଛି, ଆଗ ଟେଷ୍ଟ କର, ତାପରେ ଗରମ ପାଣି ଯୋଉ ରଖିଛେ କରିକି, ତାକୁ ଦେଇଦେଇକି ଟିକେ ଫୁଟେଇବା। ପାଣି ମରିଗଲାଣି, ଆଉ ଅଳ୍ପ ଟିକେ ନାକୁ ତଳେ ଅଛି ବୋଧେ, ଆଉ 2 ମିନିଟ୍ ଲାଗିବ।
ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ଚିକେନ କେତେ ମସ୍ତ ଦେଖାଯାଉଛି।
ଟିକେ ନେଇଯିବା। ତମେ ଖାଇବନି?
ହୁଁ, ମୋ ପାଟିରୁ ନାଳ ବାହାରିଲାଣି। ମୁଁ ବନେଇଛି, ମତେ ପଚାରୁଛନ୍ତି ତମେ ଖାଇବନି?
ବର୍ତ୍ତମାନ ଚାଲନ୍ତୁ ଚିକେନ କଷା ଆଗ ଟେଷ୍ଟ କରିବା, ପଛରେ ଝୋଳ କରିବା। ଆଗ ଅଧାରୁ ଆଗ।
ମୁଁ ଆଗ ବନେଇଛି, ତମେ ଚାଖ।
ମୁଁ ଫାଷ୍ଟ କରିବି। ବଢିଆ ବଢିଆ ଲାଗୁଛି। ନା, ମାଟି ହାଣ୍ଡିରେ କରିବାର ଯୋଉ ଟେଷ୍ଟ।
ତାମାନେ ମୋର କିଛି କ୍ରେଡିଟ୍ ନାହିଁ?
ତମର ଅଛି ନା। ସିରିୟସଲି, ଆପଣମାନେ ବି ଟ୍ରାଏ କରନ୍ତୁ, ମାଟି ହାଣ୍ଡି ଆଣିକି ଦେଖିବେ, ବଢିଆ ଲାଗୁଛି।
ଖାଲି ମାଟି ହାଣ୍ଡିରେ କଲେ ହବନି, ଆମ ଭଳିଆ ବି ଗୁଡ୍ ସେଫ୍ ଦରକାର। ମହାରାଣ, ତମ ଅପେକ୍ଷା ଚିକେନ ପୁରା କଷ।
ମୋ ଭଳିଆ ତ?
ତମଠୁ ଆହୁରି ହାଇ ଭାଇ। ତମକୁ ସତ କୁହ, ତମ ଅପେକ୍ଷା ଭଲ ଲାଗୁନି? ତମେ ମୁଁ ଜାଣିଛି କେବେ କହିବନି।
ନାଇଁ, ଭଲ।
ସେଇଥିପାଇଁ ଗୋଟେ ପିସ୍ ଖାଇକି ମୋ ପିସ୍ରୁ ଖାଇଲେଣି ଆହୁରି।
ବଢିଆ ଲାଗୁଛି, ଗରମ ଗରମ।
ମାଟି ହାଣ୍ଡି ଚିକେନ କଷା।
ଟେଷ୍ଟ।
ଆପଣମାନେ ବି ଏଇଭଳି ଭାବରେ ଘରେ ବନାନ୍ତୁ।
ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଲାଗିଲା ମାଟି ହାଣ୍ଡି ଚିକେନ।
ମତେ ଦିଅ।
ନା ନା।
ହୁଁ।
ନାଇଁ,
ମୋ ପିସ୍ଟା।
ଆଉ ଚାଲ, ଆଡେ ଝୋଳ କରିବାନି କି, ଗ୍ରେଭି ବନେଇବାନି କି?
କଷା ହଉ।
ହୁଁ, ପୁରା ହାତ ଚାଟିକି ଖାଇଦବ, ବଢିଆ ଟେଷ୍ଟ ହେଇଛି।
ଆଉ ଦି ପିସ୍ ଆଣ।
ସବୁ ଏମିତି ଚାକୁ ଚାକୁ ଚାଖି ଦେଇଥିବା।
ଠିକ ଅଛି, ତରକାରୀ ହେଇଚାଲୁ, ତାପରେ ଖାଇବା।
ତରକାରୀ ହେଇସାରିଲା ପରେ ପୁଣି ଟିକେ ଚାଖିବାନି, ତାପରେ ଭାତରେ ଖିଆ ହବ।
ସେପଟେ ଚିକେନ କଷା ରେଡି ହେଇଗଲାଣି। ଏବେ ପାଣି ଦେଇକି ଟିକେ ଗ୍ରେଭି ପ୍ରସ୍ତୁତ କରିନେବା। ଭାତ ସାଙ୍ଗରେ ଯେମିତି ଖାଇବାକୁ ପୁରା ପରଫେକ୍ଟ ହବ। ଓକେ।
ଦେଖନ୍ତୁ, କଷା ପୁରା ଆମର ପୁରା ରେଡି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ରେଭି ବନେଇବା। ଦିଅ ପାଣି।
କେତେ ସୁନ୍ଦର ଦେଖାଯାଉଛି ଦେଖ।
ହଁ, ବେଶୀ ପାଣି ଦେବାନି, ଟିକେ କଷା ଟାଇପର ରହିବ ଏମିତି।
ଓକେ। ଏଥିରୁ ପୁଣି ଅଧା ପାଣି ମରିଯିବ ନା? କେତେ ସୁନ୍ଦର ଦେଖ।
ଲାଷ୍ଟରେ ଗରମ ମସଲା କଢା ହବ।
ଖାଲି ପାଣି ଢାଳିଲି, ତଥାପି ଦେଖ କେତେ ସୁନ୍ଦର ଦେଖାଯାଉଛି ଚିକେନ କରିଟା।
ହଁ, ହଉ, ତମେ ବନେଇଛ, ଫାଇନାଲି ବଢିଆ ହେଇଛି। ଆଉ କଣ, ଏଇଟା ଗୋଟେ କଥା।
ଛୋଟ ହେଇଗଲା ଟିକେ ହାଣ୍ଡିଟା।
ଏଥର ଗୋଟେ ମାନେ ପୁରା ବଡ ହାଣ୍ଡି ଆଣିବା, ଯେମିତି 4-5 କିଲୋ।
ଯୋଉଥିରେ ବୁଟ ମଟର ଭାଜନ୍ତି ନା କଣ?
ଏକାଥରେ ଚିକେନ ଭଲ ରୋଷେଇ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଗ୍ରେଭି କେତେ ବାଟ କଣ ଗଲାଣି। ୱାଓ, ବଢିଆ ଦେଖାଗଲାଣି, ବଢିଆ ବାସ୍ନା ବି ହେଲାଣି। ଚିକେନ କଷାଠୁ ମତେ ଲାଗୁଛି ଗ୍ରେଭିଟା ବହୁତ ବଢିଆ ଲାଗିବ ବୋଧେ।
ବନେଇଛି କିଏ?
ମୁଁ।
ଆଉ କଣ ନା ଦେଖ।
ୱାଓ, ବଢିଆ ଦେଖାଯାଉଛି। ଫାଇନାଲି ଆମର ଚିକେନ।
ଆଳୁ ସିଝିବନି କହୁଥିଲ କଣ?
ଆଳୁ ପୁରା ସିଝିଗଲାଣି, ବଢିଆ ହେଇଛି।
ହେଲା। Ready?
Finally ଆମର ଦେଖନ୍ତୁ ବନିଯାଇଛି ମାଟି ହାଣ୍ଡି ଚିକେନ।
ଏବେ ୟା ଦେହରେ ଗରମ ମସଲା ଟିକେ ପକେଇଦବା, ତାପରେ ଗରମା ଗରମ ଖାଇବା ଆଉ।
ଗରମ ମସଲାଟା ଟିକେ ବାସ୍ନା ପକେଇଲେ ନାଇଁ?
ହୁଁ, ହେଲା ରେଡି।
ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା।
ଆଉ ଟିକେ ଘୋଡ଼େଇ ଦବା।
ଲାଷ୍ଟରେ ଧନିଆ ପତ୍ର ଥିଲେ ପକେଇ ନେବେ ଆଉ।
ହେଲା, ଦେଖ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ କଷା।
ମାଟି ହାଣ୍ଡି ଚିକେନ।
ଓକେ, ଏବେ ଆମେ ଗ୍ୟାସକୁ ଫ୍ଲେମ୍ ବନ୍ଦ କରିନେଇଛେ। ଏବେ 2 ମିନିଟ୍ ଛାଡ଼ିଦେବା, ଟିକେ ହିଟ୍ କମ୍ ହେଲା ପରେ ଖାଇଲେ ମଜା ଆସିବ।
ଥଣ୍ଡା ହେଇଗଲା।